ଜୟ ମା ଶାରଳା, ଜୟ ଶ୍ରୀକ୍ଷେତ୍ର। 2025-26 ମସିହା ପାଇଁ ଶ୍ରୀକ୍ଷେତ୍ର ଗଣନାଟ୍ୟ ଆରମ୍ଭ କରିଦେଇଛି ତାର ପ୍ରସ୍ତୁତି। ଆଜି ସକାଳେ ଆଖଡ଼ା ପୂଜା ସରିଛି ଏବଂ ବର୍ତ୍ତମାନ ନଡ଼ିଆ ବାଡ଼ା ଯାଇ ଠାକୁରଙ୍କ ପାଖରେ ସନ୍ଧ୍ୟା ଦୀପ ଦିଆଯିବ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ସୁଶୀଲ କୁମାର ପତି ସନ୍ଧ୍ୟା ଦୀପ ଦେଉଛନ୍ତି ଏବଂ ତାପରେ ନଡ଼ିଆ ବାଡ଼େଇ ଆଖଡ଼ା ପୂଜା ଆରମ୍ଭ କରିବେ। ପ୍ରଯୋଜକ ସୁଶୀଲ କୁମାର ପତି ନଡ଼ିଆ ବାଡ଼େଇ ଆଖଡ଼ାକୁ ଶୁଭାରମ୍ଭ କରିଛନ୍ତି। ଶ୍ରୀକ୍ଷେତ୍ର ଗଣନାଟ୍ୟର ମୁଖ୍ୟ ପରିଚାଳକ ଶାରଦା ଦାସ ଏବଂ ଦିଲୀପ ଓଝା ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ସମସ୍ତ କଳାକାର କିଭଳି ଭାବରେ ଠାକୁରଙ୍କ ପାଖରେ ନତମସ୍ତକ ହେଇ ପ୍ରାର୍ଥନା କରୁଛନ୍ତି, କିଭଳି ଭାବରେ 2025-26 ମସିହା ପାଇଁ ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଉ ଦୁଇ ପାଦ ଆଗକୁ ଯିବ। ସମସ୍ତ କଳାକାର ପ୍ରଯୋଜକ ସୁଶୀଲ ପତି ଏବଂ ସୁଧୀର ପତିଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ଏହା ନିହାତି ଭାବରେ ଏକ ନିଆରା ଦୃଶ୍ୟ। ପରିଚାଳକ ଯେ ରହିଛନ୍ତି ଶାରଦା ଦାସ ଏବଂ ଦିଲୀପ ଓଝା, ଦୀର୍ଘ ବର୍ଷ ଧରି ସେ ଶ୍ରୀକ୍ଷେତ୍ର ସହିତ ଜଡ଼ିତ ଅଛନ୍ତି। ସମସ୍ତ କଳାକାରଙ୍କୁ ଏକତ୍ରିତ କରୁଛନ୍ତି ନାଟ୍ୟ ପରିଚାଳକ। ଶ୍ରୀକ୍ଷେତ୍ର ଗଣନାଟ୍ୟ କି, ଶ୍ରୀକ୍ଷେତ୍ର ଗଣନାଟ୍ୟ କି, ଶ୍ରୀକ୍ଷେତ୍ର ଗଣନାଟ୍ୟ କି। ଆମ ସମସ୍ତଙ୍କର ଅବଦାନ ରହିବ, ଯେଉଁମାନେ ଆଜି ବିବେଚିତ ହେବେ ଏବଂ ଯେଉଁମାନେ ଅଛନ୍ତି, କିଭଳି ଭାବରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ଆହୁରି ଓଡ଼ିଶାର ଘରେ ଘରେ ପରିଚିତ ହେବ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚି ପାରିବ। ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବା ଏବଂ ଯିଏ ରହିଛନ୍ତି ପ୍ରଯୋଜକ, ତାଙ୍କ ସହିତ ଆମେମାନେ ସମସ୍ତେ ମଧ୍ୟ ଉପକୃତ ହେବା। ଏହା ସହିତ ମୁଁ ମୁଖ୍ୟ ପରିଚାଳକଙ୍କୁ ଦିଲ୍ଲୀପ ଓଝାଙ୍କୁ ଦଉଛି, ସେ କିଛି କହିବେ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଶ୍ରୀକ୍ଷେତ୍ର ଗଣନାଟ୍ୟର ଯେଉଁ ଦୁଇ ପ୍ରଯୋଜକ ଅଛନ୍ତି, ସୁଶୀଲ ପତି ଏବଂ ସୁଧୀର ପତି ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଖଡ଼ା ପୂଜା ସକାଳ ସମୟରେ ହେଇଯାଇଛି। ଆଜି ସନ୍ଧ୍ୟା ସମୟରେ ଆମର ନୂଆ ନାଟକ ଉନ୍ମୋଚନ ହେବ। ତେଣୁ ଶ୍ରୀକ୍ଷେତ୍ର ଗଣନାଟ୍ୟ ଗୋଟେ ଏଭଳି ଅନୁଷ୍ଠାନ ଯେ ପ୍ରତ୍ୟେକ ବର୍ଷ ନୂଆ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଇଛି। ଏ ବର୍ଷ ମଧ୍ୟ ଏଇ 25-26 ବର୍ଷରେ ଆମେ କିଛି ନୂଆ କଳାକାରମାନଙ୍କୁ, ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଇଛୁ। ସେଇ ନୂଆ ନୂଆ ପିଲାମାନେ ଆଜି ଏଠି ଅଡ଼ିସନ୍ ଦେବେ। ତେଣୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସମସ୍ତ କଳାକାରମାନଙ୍କୁ ଠାକୁର ଆଶୀର୍ବାଦ କରନ୍ତୁ, ସମସ୍ତେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଜୟ କଳା।
ପ୍ରଥମେ ଆପଣଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣ ଯୋଉ ଆହେ ନୀଳ ଶୈଳ ନାଟକଟି ଏ ବର୍ଷରେ ନିଷ୍ପତ୍ତି ନେଇଛନ୍ତି କରିବା ପାଇଁ, ଜଗନ୍ନାଥ ସଂସ୍କୃତି ପରମ୍ପରା ଉପରେ ଆଧାରିତ, ଯେତେବେଳେ ସଂସ୍କୃତି ପରମ୍ପରା ଅବକ୍ଷୟ ହେବାକୁ ଯାଉଛି, ବର୍ତ୍ତମାନ ଆପଣ ତାକୁ କିଭଳି ଭାବରେ ଆଉ ଉଜ୍ଜୀବିତ ହେଇପାରିବ ତାକୁ ନେଇକି ସେ ନାଟକ କରିଛନ୍ତି। ସେ ନାଟକର ଅନେକ କିଛି ଗୁରୁତ୍ୱ ରହିଛି ଓଡ଼ିଆ ଲୋକଙ୍କ ପାଇଁ, କଣ କହିବେ ତାକୁ?
ଆମର ଏଇ ଶ୍ରୀକ୍ଷେତ୍ର ଗଣନାଟ୍ୟ ଯିଏକି ପ୍ରଥମରୁ ହିଁ ଜଗନ୍ନାଥଙ୍କର ସଂସ୍କୃତିକୁ ବଜାୟ ରଖିଛି, ଓଡ଼ିଶାର ଏକ ନିଆରା ଯାତ୍ରା ଅନୁଷ୍ଠାନ। ଆଜିର ନାଟକ ଆହେ ନୀଳ ଶୈଳ ୟୁନିକ୍ ପ୍ରଦୀପ ବେହେରାଙ୍କର ରଚିତ ନାଟକ, ବିଶେଷ କରି ବର୍ତ୍ତମାନ ଅବକ୍ଷୟମୁଖୀ ଯାତ୍ରା ସମାଜକୁ ଚେତା ଦେଲା ଭଳି ନାଟକ, ଦର୍ଶକ ବନ୍ଧୁମାନଙ୍କ ହୃଦୟରେ ଟିକେ ସ୍ଥାନ ନେବା ଭଳି ନାଟକ ଆହେ ନୀଳ ଶୈଳ, ଯିଏକି ବର୍ତ୍ତମାନର ଯେଉଁ ଅପସଂସ୍କୃତିକୁ ଦୂରେଇ ଦେଇ ସଂସ୍କୃତିକୁ ଜାବୁଡ଼ି ଧରିଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ନାଟକଟିକୁ ଦେଖିଲା ପରେ ଅନୁମାନ କରିବେ ଅବକ୍ଷୟମୁଖୀ ସମାଜକୁ କିପରି ଶ୍ରୀକ୍ଷେତ୍ର ଗଣନାଟ୍ୟ ନାଟକ ମାଧ୍ୟମରେ ସାଂସ୍କୃତିକ ପରିବେଶକୁ ନେଇ ଆସୁଛି।